ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଇଡଲିର ରେସିପି। ତାହେଲେ ଚାଲନ୍ତୁ ଏହାକୁ ବନାଇବା ଷ୍ଟାର୍ଟ କରିବା। ଇଡଲି ବନାଇବା ପାଇଁ ଆମେ ଏଠି 2 ଗ୍ଲାସ୍ ଅରୁଆ ଚାଉଳ ନେବା, 1 ଗ୍ଲାସ୍ ବିରି ନେବା। ଗୋଟେ ଜାଗା ନେଇଯିବା, ସେଥିରେ ପ୍ରଥମେ 2 ଗ୍ଲାସ୍ ଚାଉଳକୁ ଦେଇଦେବା। ଏହାକୁ ପାଣି ଦେଇକରି ଭିଜାଇକି ରଖିନେବା। ଆଉ ଗୋଟେ ଜାଗା ନେବା, ସେଥିରେ ବିରି ଗୋଟେ ଗ୍ଲାସ୍କୁ ଦେଇଦେବା। ଏଥିରେ ମଧ୍ୟ ପାଣିକୁ ଆଡ଼୍ କରିନେବା। ପାଣି ଆଡ଼୍ କରିସାରିଲା ପରେ ଏଇ ଦୁଇଟି ଯାକକୁ ଆମେ ପୁରା 2ରୁ 3 ଘଣ୍ଟା ପାଇଁ ବତୁରାଇକି ରଖିନେବା। ଦେଖନ୍ତୁ, ପ୍ରାୟ 3 ଘଣ୍ଟା ହେଇସାରିଲାଣି। ଘୋଡ଼ଣୀକୁ ବାହାର କରିନେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଧୋଇ ନେବା 2ରୁ 3 ଥର ପର୍ଯ୍ୟନ୍ତ। ଦେଖନ୍ତୁ, ବିରିକୁ ମୁଁ ଭଲ ଭାବେ ଧୋଇ ନେଇଛି। ବର୍ତ୍ତମାନ ଚାଉଳକୁ ମଧ୍ୟ ସେହିପରି 2ରୁ 3 ଥର ପର୍ଯ୍ୟନ୍ତ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏଠି ଚାଉଳ ବିରିକୁ ମୁଁ ଭଲ ଭାବେ ଧୋଇ ନେଇଛି। ବର୍ତ୍ତମାନ ଚାଲନ୍ତୁ ଏହାକୁ ବାଟି ନେବା। ବାଟିବା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ସେଥିରେ ପ୍ରଥମେ ଚାଉଳକୁ ବାଟି ନେବା। ଅଳ୍ପ ଟିକେ ଚାଉଳ ଦେଇକରି ସେଥିରେ ଅଳ୍ପ ଟିକେ ପାଣି ଦେବା। ଏହାକୁ ଖଦର କରି ବାଟିବା। ଚାଉଳକୁ ମନେ ରଖନ୍ତୁ ଖଦର କରି ବାଟିବେ, ଆଉ ପାଣି ମଧ୍ୟ ଅଳ୍ପ କରିଦେବେ। ଯେତିକି ବାଟିବା ପାଇଁ ଦରକାର ପଡ଼ିବ ସେତିକି, ଅଧିକା ପାଣି ଜମାରୁ ବି ଦେବେନି। ଦେଖନ୍ତୁ, ଏହିପରି ଖଦର ଥିବ, ସୁଜି ଭଳିଆ ଲାଗୁଥିବ ହାତକୁ। ଏହାକୁ ବାହାର କରିନେବା। ବାକି ତକ ଚାଉଳକୁ ମଧ୍ୟ ଏହି ପ୍ରୋସେସ୍ରେ ହିଁ ବାଟି ନେବା। ଅଧିକା ପାଣି କରିବେ ନାହିଁ, ମନେ ରଖନ୍ତୁ, ନହେଲେ ଇଡଲି ଆମର ଭଲ ବନିବ ନାହିଁ। ଚାଉଳ ଆମର ବାଟି ହେଇସାରିଲା। ବର୍ତ୍ତମାନ ସେହି ଜାର୍ରେ ହିଁ ଆମେ ବିରିକୁ ମଧ୍ୟ ବାଟି ନେବା। ବିରିକୁ ଦେଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇସାରି ବିରିକୁ ପୁରା ଚିକଣ କରି ବାଟି ନେବା। ଦେଖନ୍ତୁ, ଏଠି ମୁଁ ବିରିକୁ ଭଲ ଭାବେ ଚିକଣ କରି ବାଟି ନେଇଛି। ବିରିକୁ ମନେ ରଖନ୍ତୁ ଚିକଣ କରି ବାଟି ନେବେ, ଚାଉଳକୁ ଖଦରା କରି ସୁଜି ଭଳିଆ ବାଟି ନେବେ, ଆଉ ଜମାରୁ ବି ଅଧିକା ପାଣି ଦେବେ ନାହିଁ। ଏହାକୁ ବାହାର କରିନେବା। ବର୍ତ୍ତମାନ ଆଉ ବାକି ତକ ବିରିକୁ ମଧ୍ୟ ଆମେ ସେହି ପ୍ରୋସେସ୍ରେ ହିଁ ବାଟି ନେବା। ଦେଖନ୍ତୁ, ଏଠି ସବୁତକ ବିରି ଚାଉଳକୁ ଆମେ ବାଟି ନେଇଛନ୍ତି। ବର୍ତ୍ତମାନ ଏଥିରେ ଲୁଣ ଦେଇଦେବା। ଯଦି ଆପଣଙ୍କୁ ଖଟା ଟିକେ ଇଡଲି ପସନ୍ଦ ତାହେଲେ ଏଇ ଷ୍ଟେଜ୍ରେ ଲୁଣ ଦେବେ, ନହେଲେ ଇଡଲି କରିଲା ବେଳେ ଲୁଣ ଦେବେ। ମୁଁ ବର୍ତ୍ତମାନ ଏଥିରେ ଲୁଣ ଦେଇଦେଉଛି। ଏହାକୁ ଭଲ ଭାବରେ ହାତରେ ଏହିପରି ଫେଣ୍ଟି ନେବା ବା ମିଶାଇ ନେବା ବିରି ଚାଉଳକୁ ଭଲ ଭାବରେ। ଏହିପରି କଣ୍ଟିନ୍ୟୁସଲି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନେବେ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଏହାକୁ ଆମେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ବାହାରେ ହିଁ ଏହାକୁ ରଖିବେ ଫର୍ମାଟ୍ ହେବା ପାଇଁ ଘୋଡ଼ାଇ କରି। ଦେଖନ୍ତୁ, ଏଠି ପ୍ରାୟ 6 ଘଣ୍ଟା ହେଇସାରିଲାଣି। ଘୋଡ଼ଣୀକୁ ବାହାର କରି ଆମେ ଗୋଟେ ବେଲା ସାହାଯ୍ୟରେ ଏହାକୁ ଭଲ ଭାବରେ ଆଉ ଥରେ 1 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା। ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି କେତେ ବହଳ ହେଇଯାଇଛି ଫର୍ମାଟ୍ ହେଲା ପରେ। ଇଡଲି ପାଇଁ ଆମକୁ ଏହିପରି କନସିଷ୍ଟେନ୍ସି ଦରକାର। ଏହାକୁ ଆମେ ଭଲ ଭାବରେ ମିଶାଇ ନେଇଛନ୍ତି। ବର୍ତ୍ତମାନ ଚାଲନ୍ତୁ ଏଥିରେ ଇଡଲି ଆମେ ବନେଇବା। ଇଡଲି ଷ୍ଟାଣ୍ଡରେ ମୁଁ ରଖିଦେଇଛି ପାଣି ଗ୍ୟାସ୍ ଉପରେ ଗରମ ହେବା ପାଇଁ। ଏହାକୁ ଫୁଟିବା ପାଇଁ ଘୋଡ଼ାଇକି ରଖିଦେବା। ବର୍ତ୍ତମାନ ଇଡଲି ଷ୍ଟାଣ୍ଡ ନେବା, ସେଥିରେ ଅଳ୍ପ ଟିକେ ତେଲ ଦେଇକରି ସବୁତକ ଇଡଲି ଷ୍ଟାଣ୍ଡରେ ଆମେ ତେଲ ଗ୍ରୀସ୍ କରିନେବା। ଦେଖନ୍ତୁ, ସବୁ ଷ୍ଟାଣ୍ଡ ମୁଁ ତେଲ ଗ୍ରୀସ୍ କରିନେଇଛି। ବର୍ତ୍ତମାନ ଏଥିରେ ଆମେ ଇଡଲି ବ୍ୟାଟରକୁ ଦେଇଦେବା। ଦେଖନ୍ତୁ, ଏଠି ସବୁ ଷ୍ଟାଣ୍ଡରେ ଆମେ ଇଡଲି ବ୍ୟାଟରକୁ ଦେଇ ଦେଇଛନ୍ତି।
ବର୍ତ୍ତମାନ ଚାଲନ୍ତୁ ଏହାକୁ ଷ୍ଟିମ୍ କରିବା। ଏଠି ସାଇଡ଼୍ରେ ପାଣି ରଖିଥିଲେ ଗରମ ହେବା ପାଇଁ ବା ଫୁଟିବା ପାଇଁ। ପାଣି ଏଠି ଆମର ଫୁଟି ସାରିଲାଣି। ବର୍ତ୍ତମାନ ସେଥିରେ କେୟାରଫୁଲି ଇଡଲି ଷ୍ଟାଣ୍ଡ ଗୁଡ଼ିକୁ ଦେଇଦେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକରି 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବା। ଦେଖନ୍ତୁ, ଏଠି ଲୋ ମିଡ଼ିୟମରେ 15 ମିନିଟ୍ କୁକ୍ ହେଲା ପରେ ଘୋଡ଼ଣୀକୁ ଆମେ ବାହାର କରିନେବା। ଏହାକୁ ଟିକେ ଚେକ୍ କରିନେବା ଏହା କୁକ୍ ହେଇଛି କି ନାହିଁ। ଗୋଟେ ସ୍ପୁନ୍ ସାହାଯ୍ୟରେ ଭିତରକୁ ପୂରାଇକି ଦେଖିବା, କିଛି ବି ବେଟର୍ ଲାଗୁନାହିଁ, ତାହେଲେ ଇଡଲି ଆମର ଭଲ ଭାବରେ କୁକ୍ ହେଇସାରିଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ତଳକୁ ଓହ୍ଲାଇ ନେବା। ଟିକେ ସମୟ ପାଇଁ ଥଣ୍ଡା ହେବା ପାଇଁ ଦେବା। ଟିକେ ଥଣ୍ଡା ହେଇସାରିଲା ପରେ ଏହିପରି ସ୍ପୁନ୍ ସାହାଯ୍ୟରେ ସବୁତକ ଇଡଲିକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଠି ସବୁତକ ଇଡଲିକୁ ମୁଁ ବାହାର କରିନେଇଛି। ଦେଖନ୍ତୁ, ମୁଁ ଭାଙ୍ଗି କରି ଦେଖାଉଛି ଆମ ଇଡଲି କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଏଠି ସବୁ ଇଡଲି ଆମର ରେଡ଼ି ହେଇସାରିଲା। ଏହିପରି ସଫ୍ଟ ଇଡଲିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଇଡଲିରେ ଖାଇବା ପାଇଁ ସାମ୍ବର, ଚଟଣି ଆଉ ସୁଜି ଇଡଲିର ରେସିପି ମଧ୍ୟ ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି। ଏହାର ଲିଙ୍କ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେଇଥିବି, ଆପଣ ଚାହିଁଲେ ଚେକ୍ କରିପାରିବେ। ମୁଁ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରିଦିଅନ୍ତୁ ଏବଂ ଆଗକୁ ଆସୁଥିବା ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।